ବିକ୍ରି ହେଉଛି ପଶ୍ଚିମବଙ୍ଗର ଧାନ। ଓଡ଼ିଶାରେ ଧାନ କୁଇଣ୍ଟାଲ 3100 ଟଙ୍କା ଅଛି, ପଶ୍ଚିମବଙ୍ଗରେ ଧାନ କୁଇଣ୍ଟାଲ ରହିଛି 2400 ଟଙ୍କା। ପଶ୍ଚିମବଙ୍ଗର ଦଲାଲଙ୍କୁ ଘାରିଛି 3100 ଟଙ୍କାର ଲୋଭ। ଓଡ଼ିଶାରେ ଧାନ ବିକିବାକୁ ପଶ୍ଚିମବଙ୍ଗ ଚାଷୀ ବର୍ତ୍ତମାନ ଜୋରଦାର ଉଦ୍ୟମ କରୁଛନ୍ତି। ଏଭଳି କିଛି ତଥ୍ୟ ଆମେ ଆପଣଙ୍କୁ କହିବୁ କାହିଁକି ସେମାନେ ଲୋଭରେ ପଡ଼ିଛନ୍ତି। ଅଧିକ ଟଙ୍କା ପାଇବା ଲୋଭରେ ଓଡ଼ିଶା କାଳେ ସେମାନେ ଧାନ ଆଣୁଛନ୍ତି, ଯାହାର ବଡ଼ ପର୍ଦ୍ଦାଫାଶ ହୋଇଛି। କାହିଁକିନା ଲକ୍ଷ୍ମଣନାଥ ଗେଟ୍ ଦେଇ ଆସୁଛି ପଶ୍ଚିମବଙ୍ଗର ଧାନ, ପଶ୍ଚିମବଙ୍ଗରୁ ଗଳା ବାଟ ଦେଇ ଓଡ଼ିଶା ଆସୁଛି ଧାନ, ତା ପୁଣି ଟ୍ରକ୍ ଟ୍ରକ୍ ଧାନ ଆସୁଛି। ପଶ୍ଚିମବଙ୍ଗର ଦଲାଲ ଦେଖିବା କି ଧାନ ଆଣୁଛନ୍ତି, ଯାହାର ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ଆପଣ ଜାଣନ୍ତି, ଲକ୍ଷ୍ମଣନାଥ ଗେଟ୍ ପାଖରେ 1800 ଧାନ ବସ୍ତାକୁ ସିଜ୍ କରିଛି ପୋଲିସ। ଲକ୍ଷ୍ମଣନାଥ ଗେଟ୍ ନିକଟରେ ଧାନ ଟ୍ରକକୁ ଅଟକାଇଛି ଯୋଗାଣ ବିଭାଗ। ତାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଜାଣିବାକୁ ପାଇଛି, ଯେହେତୁ ପଶ୍ଚିମବଙ୍ଗରେ ଧାନ କୁଇଣ୍ଟାଲ କମ୍ ରହିଛି, 2400 ଟଙ୍କା ରହିଛି, ଓଡ଼ିଶାରେ ରହିଛି ଧାନ କୁଇଣ୍ଟାଲ 3100 ଟଙ୍କା। ସେଠାକାର ଚାଷୀ ଲୋଭରେ ପଡ଼ି ଓଡ଼ିଶା ଟ୍ରକ୍ ଟ୍ରକ୍ ଧାନ ବୋହି ଆଣୁଛନ୍ତି।
ଆମର ଯେଉଁ ୱେଷ୍ଟବେଙ୍ଗଲ ହଉ, ଅଦର ଷ୍ଟେଟ୍ର ଯେଉଁ ବର୍ଡ଼ର ପଏଣ୍ଟ ଗୁଡ଼ା ଅଛି, ସେଇଥିରେ ଆମର କ୍ୟାମେରା ମାଉଣ୍ଟେଡ୍ ଭେହିକିଲ୍ ଗୁଡ଼ା ଆମେ ସବୁ ଦେଇଛୁ, ଯେଉଁଟାକି 24 ଘଣ୍ଟା ତିନୋଟି ସିଫ୍ଟରେ ପୁରା ପହରା ଦେଉଛନ୍ତି ପ୍ରତ୍ୟେକ ବର୍ଡ଼ର ପଏଣ୍ଟରେ। ଏବଂ ସେଇଭଳି ଭାବରେ ଗତକାଲି ରାତିରେ ଆମର ଏଇ ଯେଉଁ କ୍ୟାମେରା ମାଉଣ୍ଟେଡ୍ ଭେହିକିଲ୍ର ଟିମ୍ ତିନୋଟି ଗାଡ଼ି ଦେଖି ସସ୍ପେକ୍ଟ ହେବାରୁ ସେ ତିନି ଗୋଟି ଗାଡ଼ିକି ଡିଟେନ୍ କରିଥିଲେ। ଏବଂ ପରେ ଯାଞ୍ଚ କରି ଦେଖାଗଲା ଯେ ଏଇ ତିନିଟି ଗାଡ଼ି ପ୍ରାୟ 850ରୁ 900 କୁଇଣ୍ଟାଲ ଧାନ 1800 ବସ୍ତାରେ ସେ ଆମର ଜଣେ ଯିଏ ଅଛନ୍ତି ନବ କୁମାର ମାହାନା, ସେ ୱେଷ୍ଟବେଙ୍ଗଲରୁ ଆନ୍ଧ୍ରପ୍ରଦେଶ ବିକିବା ପାଇଁ ନେବା ପାଇଁ କହୁଥିଲେ। ତେଣୁ ଉପଯୁକ୍ତ କାଗଜପତ୍ର ଯେହେତୁ ସେ ଦର୍ଶାଇ ପାରିନଥିଲେ, ତେଣୁ ତିନୋଟି ଗାଡ଼ି ସହିତ ଆମେ ଟୋଟାଲ କ୍ୱାଣ୍ଟିଟି ପ୍ରାୟ ପାଖାପାଖି 850ରୁ 900 କୁଇଣ୍ଟାଲ ଧାନ ବି ଜବତ କରୁଛୁ।
ତ ପୁରା ଘଟଣାକ୍ରମ କ'ଣ, ଆମ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି ଏତିକି ବେଳେ ଯେତେବେଳେ ଲକ୍ଷ୍ମଣନାଥ ଗେଟ୍ ନିକଟରୁ ପୋଲିସ ଏଇ ଧାନ ଟ୍ରକ୍, ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, ତାକୁ ଜବତ କରିବା ପରେ ପୁରା ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ କ'ଣ ସେଠାକାର ଚାଷୀମାନେ ଟଙ୍କା ଲୋଭରେ ଓଡ଼ିଶାକୁ ଧାନ ଆଣୁଥିଲେ କି? ଦଲାଲ ମାନେ ମାତିଛନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରକୃତରେ ଏମାନେ ଚାଷୀ ନୁହନ୍ତି। ଚାଷୀଙ୍କ ପଛରେ କୋଉଠି ନା କୋଉଠି ଗୋଟେ ଦଲାଲ କିଛି ରହୁଛନ୍ତି, ଯୋଉ ଦଲାଲ ମାନେ ହିଁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚୋରାରେ ଆଣି ବିକ୍ରି କରୁଛନ୍ତି। ଯେହେତୁ ଆପଣ ଯୋଉ କଥା ପୂର୍ବରୁ କହୁଥିଲେ, ପଶ୍ଚିମବଙ୍ଗରେ କୁଇଣ୍ଟାଲ ପିଛା ଯେହେତୁ 2400 ଟଙ୍କା ରହିଛି ଏବଂ ଓଡ଼ିଶାରେ 3100 ଟଙ୍କା ରହିଛି, ଏହା ପଛରେ କୋଉଠି ନା କୋଉଠି ଯୋଉ ଦଲାଲ ମାନେ ରହିଛନ୍ତି ତାଙ୍କର ପଇସା ପ୍ରତି ଅତ୍ୟଧିକ ଲୋଭ ରହିଛି। ଗତ କିଛି ଦିନ ହେବ ଏନେଇକି ଯୋଗାଣ ବିଭାଗ ଅଧିକାରୀ ନିକଟରେ ଅଭିଯୋଗ ହଉଥିଲା ବା ସୋର୍ସରୁ ଯାହା ତାଙ୍କ ପାଖରେ ଇନଫର୍ମେସନ ରହିଥିଲା କି ଏଭଳି ବାରମ୍ବାର କିଛି ଦଲାଲ ଗାଡି ମାଧ୍ୟମରେ ପଶ୍ଚିମବଙ୍ଗରୁ ଓଡ଼ିଶା ସହିତ ଆନ୍ଧ୍ରକୁ ଚୋରାରେ ଧାନ ବିକ୍ରି ପାଇଁ ପଠାଉଛନ୍ତି। ତ ସେଇ ଅନୁସାରେ ଗତକାଲି ରାତିରେ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କର ଯୋଉ ଟାସ୍କ ଫୋର୍ସ ଟିମ୍ ରହିଛି, ଗୋଟିଏ ପଟେ ପୋଲିସ ରହିଥିଲା, ଅନ୍ୟପଟେ ଯୋଗାଣ ବିଭାଗର ଅଫିସର ମାନେ ସାଦା ପୋଷାକରେ ରହିଥିଲେ ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଭେହିକିଲରେ ବିଭିନ୍ନ ପ୍ରକାର କ୍ୟାମେରା ମଧ୍ୟ ଖଞ୍ଚା ଯାଇଥିଲା। ସେଇ ଆଧାରରେ ଯେତେବେଳେ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଏଣ୍ଟ୍ରି ହେଉଥିଲା, ଆପଣ ଜାଣିଥିବେ ଯୋଉ କଥା ମଧ୍ୟ ଆପଣ କହୁଥିଲେ, ଲକ୍ଷ୍ମଣନାଥ ଯୋଉ ଟୋଲଗେଟ୍ ରହିଛି, ସେ ଟୋଲଗେଟ୍ ନିକଟରେ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିଥିଲା ତିନୋଟି ଟ୍ରକ୍, ପୂର୍ବ ପ୍ରସ୍ତୁତି ଅନୁସାରେ ପୋଲିସ ଏବଂ ଯୋଗାଣ ବିଭାଗର ଯୋଉ ଅଧିକାରୀମାନେ ରହିଥିଲେ ମାଡ଼ି ବସିଥିଲେ। ଯୋଉ ଡ୍ରାଇଭର ମାନେ ରହିଥିଲେ ତାଙ୍କୁ ଏ ବାବଦରେ ଡକୁମେଣ୍ଟ ମଗାଯାଇଥିଲା, ଯୋଉଠିକି ସେମାନେ ଦେଖେଇ ପାରିନଥିଲେ ଏବଂ ଯୋଉ ଦଲାଲ ଜଣକ ରହିଥିଲେ ସିଏ ମଧ୍ୟ ଚଞ୍ଚକତା କରି ଖସିଯିବାରେ ସଫଳତା ହେଇଥିଲେ। କିନ୍ତୁ ଏ ନେଇକି ଟ୍ରକକୁ ସାଇଡ୍ କରାଯାଇଥିଲା ଓଡ଼ିଶା ଏଣ୍ଟ୍ରି ପଏଣ୍ଟରେ ଏବଂ ତାଙ୍କ ପାଖରୁ ଏଇ ଯୋଉ ଧାନ ଗୁଡ଼ିକ ଆସିଥିଲା ଡକୁମେଣ୍ଟ ସବୁ ମଗାଯାଇଥିଲା। ଏ ବାବଦରେ ସେମାନେ କୌଣସି ଡକୁମେଣ୍ଟ ଦେଖେଇବାରେ ସଫଳତା ହାସଲ କରିନଥିଲେ। ଏ ନେଇକି ମଧ୍ୟ ପୋଲିସ ଅଧିକ ଛାନଭିନ କରିଥିଲା, ଯାହା ଫଳରେ ଆମେ କହିପାରିବା ଯୋଉ ଧାନ ବସ୍ତା ଗାଡି ଗୁଡ଼ିକ ରହିଥିଲା ତିନୋଟି ଟ୍ରକକୁ ନେଇକି ଯୋଉ ଜଳେଶ୍ୱରର ଏଫସିଆଇ ଗୋଡାଉନ ରହିଛି ସେଠି ବର୍ତ୍ତମାନ ସମୟରେ ଡିଟେନ୍ କରାଯାଇଛି ଏବଂ ପାଖାପାଖି ଯାହା ସୂଚନା ରହିଛି 900 କୁଇଣ୍ଟାଲ ଏସବୁ ଧାନକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏ ବାବଦରେ ଆମେ କହିପାରିବା ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଯାହା ସୂଚନା ଦଉଥିଲେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ, ଏ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି, ଅଭିଯୋଗ କରାଯାଇଛି।
ଅର୍ଥାତ୍ ପଶ୍ଚିମବଙ୍ଗର ଚାଷୀଙ୍କ ଯୋଉ ଦଲାଲ ମାନଙ୍କର ଯୋଉ ଚାଲାକି, ପ୍ରସଞ୍ଜିତ, ଆମେ କହିପାରିବା ପଶ୍ଚିମବଙ୍ଗର ଯୋଉ ଦଲାଲ ମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି, କାହିଁକି ନା ସେଠି ଧାନ କୁଇଣ୍ଟାଲ ପିଛା ରହିଛି 2400 ଟଙ୍କା, ଓଡ଼ିଶାରେ 3100 ଟଙ୍କା। ଦଲାଲ ମାନେ କେମିତି ସକ୍ରିୟ ହୋଇଛନ୍ତି ଏ ଘଟଣାରୁ ପୁରା ପର୍ଦ୍ଦାଫାଶ ହୋଇଛି ବୋଲି କୁହାଯାଇପାରିବ। ଅର୍ଥାତ୍ ସେମାନଙ୍କ ଚାଲାକି ମଧ୍ୟ ସାମ୍ନାକୁ ଆସିଛି। ଆଗାମୀ ଦିନରେ କେମିତି ଯୋଗାଣ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ ରେଡ୍ ଜାରି ରହିବ, ଏ ଦିଗରେ ବରିଷ୍ଠ ଅଧିକାରୀ କିଛି କହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ପାଇଁ ବିଭିନ୍ନ ଗଳାବାଟ ରହିଥାଏ। ଏ ବାବଦରେ ଆମେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଆପଣ ଯଦି ଦେଖିବେ, ଗୋଟିଏ ପଟେ ପୋଲିସ ରହୁଛି, ଅନ୍ୟ ପଟେ ମଧ୍ୟ ସାଦା ପୋଷାକରେ ଅଧିକାରୀମାନେ ରହୁଛନ୍ତି। ବଡ଼ କଥା ହଉଛି, ଆପଣ ଦେଖିବେ ଯୋଉ ଟୋଲଗେଟ୍ ରହିଛି ସେଠି ମଧ୍ୟ ସିସିଟିଭି ଫୁଟେଜ ମୁତୟନ କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ ଭେହିକିଲ ଗୁଡ଼ିକ ରହିଛି ବିଭାଗର, ସେଠି ମଧ୍ୟ ସିସିଟିଭି କ୍ୟାମେରା ଖଞ୍ଚା ଯାଇଛି। ଏବଂ ଆପଣ ଯଦି ଦେଖିବେ, ଦୂର ଦୂରାନ୍ତରୁ ଯୋଉ ଗାଡି ଗୁଡ଼ିକ ଆସୁଛି ବା ଧାନ ଗୁଡ଼ିକ ନେଇକି ଆସୁଛି, ତାପରେ ସ୍ୱତନ୍ତ୍ର ଭାବେ ଫୋକସ କରାହେଇକି ନଜର ରଖାଯାଇଛି।
ତ ଆଗାମୀ ଦିନରେ ମଧ୍ୟ ରେଡ୍କୁ ଚଢ଼ାଉକୁ ଜୋରଦାର ମଧ୍ୟ କରାଯିବ।
ଯୋଉ ଗାଡି।
ଆପଣ ମଧ୍ୟ ପ୍ରସେନଜିତ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ।